ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଓଡ଼ିଶାର ସବୁ ଅଞ୍ଚଳରେ ମକର ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଏହାକୁ ବେଶ ଆଡମ୍ବର ସହକାରେ ପୂଜା କରାଯାଇଥାଏ। ସେହିଭଳି ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼େଇବାର ମଧ୍ୟ ପରମ୍ପରା ରହିଛି। ବିଶେଷ କରି କଟକର ଗଳିକନ୍ଦିରେ ଗୁଡ଼ି ଉଡ଼େଇବାର ପରମ୍ପରା ବହୁ ବର୍ଷରୁ ରହିଆସିଛି। ହେଲେ ଏବେ ମାଞ୍ଜା ସୂତା ବ୍ୟବହାର ଉପରେ କଟକଣା କରାଯାଇଛି। ଏପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଘରେ ଘରେ ମକର ମହକ ଦେଖିବାକୁ ମିଳେ। ସେହିଭଳି ଉତ୍ତର ଓଡ଼ିଶାରେ ମଧ୍ୟ ଧୁମଧାମରେ ପାଳନ ହୁଏ ମକର ସଂକ୍ରାନ୍ତି। ତେବେ ଆଜି ମକର ସଂକ୍ରାନ୍ତି, ଏଥିପାଇଁ ମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଏବଂ ଆଜିଠାରୁ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବା ସହିତ ଉତ୍ତରାୟଣ ଯାତ୍ରା ଆରମ୍ଭ କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ଚୌରାଶୀ ବେଶ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜା ସରିବା ପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚଳନ ଲାଗି ଏବଂ ନୂତନ ଲୁଗା ଲାଗି ପରେ ମକର ଚୌରାଶୀ ବେଶ କରାଯାଇଥାଏ। ଏହାଛଡ଼ା ଗତ ରାତିରୁ ଅଧିବେଶ ହୋଇ ରହିଥିବା ମକର ଚାଉଳକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ଲାଗି କରାଯାଇଥାଏ। ଏ ମକର ତାଡ଼କୁ ଗତ ରାତିରୁ ମା ଅଲରାଚଣ୍ଡୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଅଣାଯିବାର ମଧ୍ୟ ପରମ୍ପରା ରହିଛି। ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ତେଣୁ ଆଜି ଦିନର ମହତ୍ଵ କ'ଣ ରଖୁଛି ଏବଂ ଆଜି ଦିନର ପରମ୍ପରା କ'ଣ ରହିଛି, କ'ଣ ସବୁ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବ?
ମଧୁସ୍ମିତା, ଆଜି ପବିତ୍ର ମକର ସଂକ୍ରାନ୍ତି ପର୍ବ ଅବସରରେ ଆମେ ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାରରୁ। ଏବଂ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ କହି ରଖେ, ଆଜି ଯେଉଁ ପବିତ୍ର ଦିନ ରହିଛି ସେଠି ମହାପ୍ରଭୁଙ୍କର ମକର ବେଶ ଅନୁଷ୍ଠିତ ହୋଇଥାଏ। ମକର ଚାଉଳ ଭୋଗର ମଧ୍ୟ ପରମ୍ପରା ରହିଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବା ସିଂହଦ୍ୱାର ସମ୍ମୁଖରୁ ଏବଂ 22 ପାହାଚର ଏବଂ ଶ୍ରୀମନ୍ଦିରର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି, ଯେହେତୁ ମକର ସଂକ୍ରାନ୍ତିର ପର୍ବ ରହିଛି। ଏବଂ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ଆମେ ଯେମିତି କହୁଥିଲେ ଯେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏବଂ ଆଜିର ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଦ୍ୱିତୀୟରେ ସୂର୍ଯ୍ୟ ଆଜି ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ତେଣୁ ଏ ଗୋଟିଏ ଶୁଭ ମୁହୂର୍ତ୍ତ, ମାହେନ୍ଦ୍ର ବେଳା ବୋଲି କୁହାଯାଇଥାଏ। ତେଣୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଗୋଟେ ବିଶ୍ୱାସ ରହିଛି। ତା ଛଡ଼ା ଆଜି କହି ରଖେ ଯେ ମହାପ୍ରଭୁଙ୍କର ଯେହେତୁ ବିଶେଷ ନୀତିକାନ୍ତି ରହିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେ ଅନୁଯାୟୀ ଭୋର 4:05ରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ପରେ ତାପରେ 4:55ରେ ମହାପ୍ରଭୁ ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ପରେ ଅବକାଶ ନୀତି ମଧ୍ୟ ଶେଷ ହେଇଛି। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଶ୍ରୀମନ୍ଦିରରେ ଅଧିକ ଗହଳି ପରିଲକ୍ଷିତ ହେଉଛି। ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଏବଂ ଯେହେତୁ ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ପର୍ବ ରହିଛି, ତେଣୁ ମକର ଚାଉଳ ଭୋଗର ମଧ୍ୟ ଗୋଟେ ପରମ୍ପରା ରହିଛି। ତେଣୁ ମଧ୍ୟାହ୍ନ ଧୂପ ପରେ ଯେଉଁ ଆଲାମଚଣ୍ଡୀ ମନ୍ଦିରରୁ ଗତକାଲି ଆସିଥିବା ମକର ତାଡ଼ ଏବଂ ମକର ଚାଉଳକୁ ଆଜି ଭୋଗ କରାଯିବ। ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ତାକୁ ପରିକ୍ରମା କରାଯିବାର ବିଧି ରହିଛି, ଯାହାକୁ ମକର ବେଢ଼ା କୁହାଯାଇଥାଏ। ସେ ମକର ବେଢ଼ା ମଧ୍ୟ ଅନୁଷ୍ଠିତ ହେବ। ଏବଂ ଆମେ ଦେଖିବାକୁ ଚାହିଁବୁ ଆଜି କ'ଣ ରହିଛି, କିଭଳି ପରିବେଶ। ସମ୍ପୂର୍ଣ୍ଣ ଭାବେ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହେଇଛି ଶ୍ରୀମନ୍ଦିର ଏବଂ ତା ସହିତ ବଡ଼ଦାଣ୍ଡ। ଆପଣଙ୍କୁ ଦେଖାଉଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯଦି କମ୍ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ପୁରାପୁରି କୁହୁଡ଼ିର ଆସ୍ତରଣ। ଏବଂ ପୁରୀରେ ସକାଳ 7ଟା ବାଜି ସାରିଲାଣି, ସୂର୍ଯ୍ୟଙ୍କର ଆଦୌ କୌଣସି ପ୍ରକାର ଦେଖା ନାହିଁ, କିନ୍ତୁ ଆମେ ଦେଖୁଛୁ ପୁରାପୁରି କୁହୁଡ଼ି ବଡ଼ଦାଣ୍ଡ ଆଚ୍ଛାଦିତ ହୋଇ ରହିଛି। ଏବଂ ସାଧାରଣ ଯେଉଁ ଭିଜିବିଲିଟି ରହିବା କଥା, ଦୃଶ୍ୟମାନ ସମସ୍ତ ଜିନିଷ ରହିବା କଥା, ତାହା ହେଇପାରୁନାହିଁ। ତା ସତ୍ତ୍ୱେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଆଜି ପରିଲକ୍ଷିତ ହେଉଛି। ବଡ଼ଦାଣ୍ଡରେ ଆପଣ ଦେଖୁଥିବେ, ଏଇ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡ ଆଦୌ ଦେଖାଯାଉ ନାହିଁ। ସେଭଳି ଭାବରେ ଏବେ ଶ୍ରୀମନ୍ଦିରର ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ, ସକାଳୁ କିପରି ରହିଛି ଶ୍ରୀମନ୍ଦିର ଦୃଶ୍ୟ। ଶ୍ରୀମନ୍ଦିର ମଧ୍ୟ ଦୂରରୁ ଆଦୌ ଦୃଶ୍ୟମାନ ହେଉନାହିଁ, ଯଦିଓ ପାଖରେ କୁହୁଡ଼ି ପାଖରୁ ଯଦି ଆମେ ଦେଖିପାରୁଛେ, କିନ୍ତୁ କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯାହା ଆମେ ଗତ କିଛି ଦିନ ଧରି ବା କିଛି ମାସ ଧରି ଦେଖୁନଥିଲୁ। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା। ସେମାନେ ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ। ସେଥିପାଇଁ ପୁରୀ ମଧ୍ୟ ଉତ୍ସବମୁଖର ହେଇଛି ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ମକର ସଂକ୍ରାନ୍ତିକୁ ପାଳନ କରାଯାଏ, ପୁରୀରେ ମଧ୍ୟ ଏହି ପର୍ବକୁ ବେଶ ଆନନ୍ଦ ଉତ୍ସାହରେ ପାଳନ କରାଯାଏ। ଏବଂ ବିଶେଷ କରି ଶ୍ରୀମନ୍ଦିରରେ ମକର ଚାଉଳର ଯେଉଁ ଭୋଗର ପରମ୍ପରା ରହିଛି ଏବଂ ମକର 84 ବେଶରେ ମହାପ୍ରଭୁ ଯେହେତୁ ଦର୍ଶନ ଦେଇଥାନ୍ତି, ତେଣୁ ସ୍ୱତନ୍ତ୍ର ନୀତିକାନ୍ତି ସହ ଭକ୍ତଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳେ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଥିଲେ ଆମ ପୁରୀ ବ୍ୟୁରୋ ଚିଫ୍ ଏବଂ ଯାହା ସୂଚନା ଦେଉଥିଲେ, ଆଜି କୁହୁଡ଼ିର ଆସ୍ତରଣ ରହିଛି ଶ୍ରୀକ୍ଷେତ୍ରରେ ଏବଂ ସେଥିପାଇଁ କୌଣସି କିଛି ଦୃଶ୍ୟମାନ ହେଉନାହିଁ। ତଥାପି ଏହାକୁ ଖାତିର ନ କରି, ଶୀତକୁ ଖାତିର ନ କରି ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି। ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।